ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ସକାଳ, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଗାଁରେ ଅସଳେଇ ବର୍ଷା ହେଇସାରିଲାଣି। ପ୍ରଥମେ ଆପଣମାନଙ୍କୁ ପବିତ୍ର ଦୀପାବଳି ଆଲୋକର ପର୍ବ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଆଉ ବାତ୍ୟା ଦାନା ଯାଇଛି, ତଥାପି ବିଲ ବାଡ଼ିରେ ଏବେ ବି ପାଣି ରହିଛି, ଦେଖିପାରୁଥିବେ, ଆଉ ଶୁଖି ନାହିଁ। ଆଉ ପୁଣି ବର୍ଷା ଆରମ୍ଭ ହେଇଛି। ଆଉ ଯାହାକି ଆମ ଏପଟରେ ମୁଖ୍ୟ ଚାଷ ଦୁଇଟି, ଧାନ ଆଉ ବାଦାମ। ଆଉ ଏ ବର୍ଷ ବାଦାମ ଲଗାଲଗି ଟିକେ ଲେଟ୍ ହେଇଯିବ, କାହିଁକିନା ସବୁ ଯେଉଁ ଚାଷୀ ଭାଇମାନେ ଯାହାକି ବିଲବାଡ଼ି ଚାଷ କରିକି ସବୁ ରେଡ଼ି କରିସାରିଥିବା ବେଳେ ବର୍ଷା ବାତ୍ୟା ଆସିଥିଲା, ସେଇ ଟାଇମ୍ରେ ବିଲବାଡ଼ିରେ ସବୁ ପାଣି ହେଇଯାଇଛି। ଆଉ ଦେଖିପାରୁଥିବେ, ସବୁ ବିଲବାଡ଼ିରେ ଏବେ ବି ପାଣି ରହିଛି, ଶୁଖି ନାହିଁ। ପୁରା ସବୁ ପ୍ରକାର ବାଣ ନେଇ ଆସିଛି। ଏଇଟା ତାଳ ଫଟକା ନା? ସେଇଟା କି ବାଣ ରହିଛି?
ଏଇଟା ଟୁ ବମ୍।
ଏଇଟା ଲଙ୍କା ନା? ଏଇଟା କ'ଣ?
କୁମ୍ପି, ଚର୍କି।
ଛୋଟ କୁମ୍ପି ଏଇଟା।
ଚର୍କି।
ତେଲୁଣି। ଏଇଟା ଝରଝରିଆ ନା? ସ୍ପେଶାଲ ସବୁ ଏ ପନିପରିବା କଟା ସରିଛି, ଆଉ ବର୍ତ୍ତମାନ ଓଉ କଟା ଚାଲିଛି। ସ୍ପେଶାଲ ଗୋଟେ ଓଉର ଖଟା ହେବ। ଆଉ ଇଏ ରହିଛି ମଟର ଭେଦା ହେଇଛି। ସବୁ ବିଭିନ୍ନ ପ୍ରକାର ପନିପରିବା ପଡ଼ିକି ଗୋଟେ ଘାଣ୍ଟ ଆଉ ଡାଲି, ତା ସହିତ ଓଉ ଖଟା କରାଯିବ। ଆଉ ଓଉ ଛୋଟ ଛୋଟ ପିସ୍ କଟା ହେଇଛି। ପିଆଜ, ତେଜ ପତ୍ର, ଫୁଟଣ ସବୁ ପଡ଼ିକି ମାନେ ଡାଲିଟା ବଘରା ହେବ ସବୁ। ବର୍ତ୍ତମାନ ସବୁ ଯେତିକ ପନିପରିବା ରହିଛି, ସବୁ ତେଲରେ ଛଣାଯିବ। ବର୍ତ୍ତମାନ ପ୍ରଥମ ଗାଜରକୁ ତେଲରେ ଭାଜିଲା ଭଳିଆ କରିଦେବା ସବୁ। ସବୁ ପନିପରିବା ତେଲରେ ଛଣାଛଣି ସରିଲାଣି, ଆଉ ମଟରଟା ଏବେ ଭଜା ଚାଲିଛି। ଏଇଟା ସବୁ ପନିପରିବା ପଡ଼ିକି, ମଟର ଫଟର, ଆଳୁ ଫାଳୁ ପଡ଼ିକି ଗୋଟେ ଘାଣ୍ଟ ହେଇଛି ଏଇଟା। ପ୍ରଥମ ଥର କରି ମାଟି ହାଣ୍ଡିରେ ଓଉ ଖଟା ହେଉଛି, ଆଉ କିଭଳି ହେଉଛି ଆଉ କେମିତି ଟେଷ୍ଟ ହେଉଛି ଦେଖିବା। ଆଉ ହଳଦୀ ଆଉ ଗୋଟେ ଗରମ ପାଣିରେ ସିଝା ହେଇଗଲା ଓଉଟା। ଏବେ ଦେଖିବା ମାଟି ହାଣ୍ଡିରେ ଖଟା କେମିତି ଟେଷ୍ଟ ଲାଗୁଛି। ପ୍ରଥମ ଥର ହେଉଛି ଆଉ। ବର୍ତ୍ତମାନ ଗୁଡ଼ ପଡ଼ିଗଲା। ପ୍ରଥମ ଥର କରି ମାଟି ହାଣ୍ଡିରେ ଓଉ ଖଟା, ଦେଖିବା କେମିତି ହେଉଛି। ନାଲ କଲର୍ ଆସିବ। ଟମାଟୋ ପଡ଼ିଗଲା। ବର୍ତ୍ତମାନ ଗୁଡ଼ ପଡ଼ିଗଲା। ପ୍ରଥମ ଥର କରି ମାଟି ହାଣ୍ଡିରେ ଓଉ ଖଟା, ଦେଖିବା କେମିତି ହେଉଛି। ନାଲ କଲର୍ ଆସିବ। ଆଉ ବର୍ତ୍ତମାନ ଓଉଟା ଏବେ ପଡ଼ିଲା। ମସଲା ସିଝି ଆସିଲା ପରେ, 10 ମିନିଟ୍ ଛାଡ଼ି ସାରିଲା ପରେ ଓଉଟା ପଡ଼ିଲା। ଏବେ ଏଟା ନାଲ କଲର୍ ହେଇଯାଉଛି।
ଯାକ ବଡ଼ ବଡ଼ ଡକା ହେଲାଣି।
ଖାଇବୁ ତୁ, କିଏ ଖାଇବ?
ଏଇଟା ପଡ଼ି ସାରିଛି ଓଉ ଖଟା, ତା ସହିତ ସବୁ ପନିପରିବା ପଡ଼ିକି ଗୋଟେ ଘାଣ୍ଟ ହେଇଛି, ତା ସହିତ ଡାଲି, ଯାହାକି ବହୁତ ଦିନ ପରେ ଯାହାକି କଦଳୀ ପତ୍ରରେ ଖାଇବା ହେଉଛି। ଆଉ ମାଟିରେ ଯାହାକି ହାଣ୍ଡିରେ ତିଆରି ଓଉ ଖଟା। ଯେକୌଣସି ଜିନିଷ କରନ୍ତୁ ନା କାହିଁକି, ମାଟି ପାତ୍ରରେ ଟେଷ୍ଟ ତ ଟିକେ ନିଆରା ରହିଥାଏ। ସମୟ ଏବେ ଦିନ 4:30, 5ଟା ପାଖାପାଖି ହେଲାଣି। ଆଉ ଘରୁ ବାହାରି ଆସିଛି ଆଉ ପିମ୍ପଉ ପାଇଁ ଯାଉଛି ଏବେ। କୋତପୁର ଗୋଟେ ଛୋଟ ହାଟ ରହିଛି ଘରଠାରୁ ଅଳ୍ପ ବାଟରେ, ଆଉ ସେଠାରେ ବିକ୍ରି ବଟା ହେଉଛି, ଆଉ ସେଇଟାକୁ ଯିବା ଆଣିବା। ଆଉ ପିମ୍ପଉ ଚାଷ ତ ଗାଁ ଗଣ୍ଡା ମାନଙ୍କରେ କମ୍ ଦେଖିବା ପାଇଁ ଏବେ ଯାହାକି ମିଳୁଛି, ଆଉ ଯାହାକି ପିମ୍ପଉର ଅଭାବ ରହୁଛି। ଆଉ ଏଇଟା ରହିଛି ନାଳକୁ ଯାହାକି ଭଗବାନପୁର ବ୍ରିଜ୍, ଆଉ ପଛପଟେ ରହିଗଲା ଭଗବାନ ନାଳକୁଳ, ଆଉ ଆଗରେ ରହିଛି ଭଗବାନପୁର। ସନ୍ଧ୍ୟା ଧୀରେ ଧୀରେ ଆସୁଛି। ଯାହା ହଉ, ମଉସା ପାଖରେ ମିଳିଲା। ଏ ହାଟରେ ଗୋଟିଏ ଜାଗାରେ କେବଳ ପିମ୍ପଉ ମିଳିଲା, କୌଣସି ଆସିନାହାନ୍ତି। ଯାହା ହଉ, ମଉସା ପାଖରେ ମିଳିଗଲା। ତିନି ପୁଳା ଦିଅ। ହାଟ ଏତେ ବଡ଼ ହାଟ ନାହିଁ, ଛୋଟ ହାଟଟେ, ଦେଖି ନିଅନ୍ତୁ। ଯାହା ହଉ, କୋତପୁର ହାଟରେ ପହଞ୍ଚିଲା ପରେ ଯାହା ହଉ ପିମ୍ପଉ ମିଳିଗଲା। ଆଉ ଜଣେ ମଉସା ଆଣିଥିଲେ। ଆଉ ବହୁତ ଛୋଟ ହାଟଟେ ରହିଛି। ଆଉ ଏବେ ଘରକୁ ଯିବା। ଆଉ ଏଟା ବି କି ବାଣ ଲଗେଇଛି? ଜୋର ଜୋର ଫୁଟିବ। ପୁରା ଏକଦମ ସବୁଆଡ଼େ ଲିଚୁ ଘର ଲାଗିଛି। ଛୋଟ ବାଣ କେତେ ଜୋର ଫୁଟୁଛି। ପୁରା ବିକିର ଲାଷ୍ଟ ବାଣ, ସବୁଠୁ ବଡ଼ ବାଣ। ଏଟା କ'ଣ କି ବାଣ ନା?
ଏଟା ହେଲା କାଗଜ ବମ୍।
ଉପରେ ଯାଇ ଫୁଟିବ?
ନା, ତଳେ।
ବହୁତ ଜୋରେ ଫୁଟିବ ନା? ଓ ବାବା, ସବୁଠୁ ଜୋରେ ଫୁଟିଲା।
ଓହୋ, ଲାଗିଛି। ଓହୋ, ଏଇଥିରେ।
ବଢ଼ିଆ। ଆଉ ବିକି
ହୁଁ ଫଟୋ କେମିତି? ହଁ, ଚାଲିଛି।
ସେଇଟା ଦେଖା ଦେଖା ବିକି, ଧରି ପକାବେ ବିକି, ଧ ଧ ଧ ଧ ଧ ଧ ଧ, ସେ ତଳୁ ଧ।
ଉପରୁ ଫୋପାଡ଼େ, ଫୋପାଡ଼େ।
ଉପରୁ ହଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହଁ, ଉଠିବ ଉଠିବ ଉଠିବ।
ଉଠିଲା, ଉଠିଲା ରେ। ଏ ବିକି ଛାଡ଼ିଲା।
ଆମ ଆହୁରି ଯିବ। ପବନ ଦରକାର, ପବନ।
ମତେ ଫୋପାଡ଼ି ପାରିଲୁନୁ।
ଫୋକାଡ଼ିବ, ଉପରୁ ଫୋପାଡ଼େ।
ବିକି, ଆଡ଼କୁ ଆଣେ।
ଆଡ଼କୁ ଆଣେ, ଟାଣେ ଟାଣେ। ହଁ, ଛାତ ଆଡ଼କୁ ଆଣେ।
ଛାତ ଆଡ଼କୁ ଆଣେ। ଗଲା ଆଉ ପଳେଇଥାନ୍ତା। ଦେଖା ଦେଖା, ଭିଡ଼ିଓ କରିଦା।
ହଁ, ଭିଡ଼ିଓ ଚାଲିଛି।
ଏଇଠି ଆଙ୍କୁରା ଏଇଠି ଅଛି।
ତେରିକାରେ।
ଗୀତ ସୁଟିଂ କରିପାରିବି?
ଚାରିକର ବୁଲି ଯାଉନ। ଆମ ନାଗିବି ଜଳିଯାଏ, ପୁଅ ମୁଣ୍ଡରେ ପଡ଼ିବ।
ଆସି ଆଲୁଅରେ ଯା, 22 ପାହାଚ ଗଡ଼ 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 ଓ ଅନ୍ଧାରରେ ଆସି ଆଲୁଅରେ ଯା, 22 ପାହାଚ ଗଡ଼।
ତା ଗୋଡ଼ ପାଖେ ହେଇଗଲା ନା।